ଇରାନ ଆମେରିକା ସହିତ ଯୁଦ୍ଧ ଚାଲିଥିବା ବେଳେ ଗୋଟିଏ ବଡ଼ ଖବର। ଆମେରିକା ସେନା ମୁଖ୍ୟ ଜେନେରାଲ ରେଣ୍ଡି ଜର୍ଜଙ୍କୁ ଜବରଦସ୍ତି ଅବସର ଦେଇ ଦିଆଯାଇଛି। ଆମେରିକାର ରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ ଏହି ନିର୍ଦ୍ଦେଶ ଦେଇଛନ୍ତି। ରଏଟର୍ସ ଅନୁସାରେ ସେନା ମୁଖ୍ୟ ଇସ୍ତଫା ଦେଇନାହାନ୍ତି। ତେବେ ଅବସର ନେଇ ହେଗସେଥଙ୍କ ନିର୍ଦ୍ଦେଶ ମିଳିଥିବାରୁ ଖୁବ୍ ଶୀଘ୍ର ଜେନେରାଲ ରେଣ୍ଡି ଜର୍ଜ ଏନେଇ ଘୋଷଣା କରିପାରନ୍ତି। ଏହା ପେଣ୍ଟାଗନର ନେତୃତ୍ୱ ପାଇଁ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଇରାନ ବିରୁଦ୍ଧରେ ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବା ନେଇ ପ୍ରସ୍ତୁତି କରୁଛି। ମଧ୍ୟପ୍ରାଚ୍ୟରେ ହଜାର ହଜାର ସଂଖ୍ୟାରେ ଆମେରିକୀୟ ସେନା ପହଞ୍ଚି ସାରିଛନ୍ତି। ଏପଟେ ଇରାନକୁ ପାଷାଣ ଯୁଗକୁ ନେଇଯିବେ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଏଭଳି ସ୍ଥିତିରେ ସେନା ମୁଖ୍ୟଙ୍କୁ ଜବରଦସ୍ତି ଅବସର କାହିଁକି ଦିଆଯାଇଛି, ତାହା ସ୍ପଷ୍ଟ ହେଉନାହିଁ। ତେବେ ସେନା ସହିତ ସମ୍ପୃକ୍ତ କିଛି ଯୋଜନାକୁ କାର୍ଯ୍ୟକାରୀ ନେଇ ଟ୍ରମ୍ପ ଚିନ୍ତିତ ଥିବା କୁହାଯାଉଛି। ରକ୍ଷାମନ୍ତ୍ରୀ ପିଟ୍ ହେଗସେଥ ଏମିତି ଜଣଙ୍କୁ ସେନାମୁଖ୍ୟ କରିବା ପାଇଁ ଚାହୁଁଛନ୍ତି, ଯିଏ ଟ୍ରମ୍ପଙ୍କ ଭିଜନ ଅନୁସାରେ କାମ କରିବେ। ଏବେ ନେତୃତ୍ୱ ପରିବର୍ତ୍ତନ ସମୟ ଆସିଯାଇଥିବା ରକ୍ଷାମନ୍ତ୍ରୀ ପିଟ୍ ହେଗସେଥ କହିଛନ୍ତି।